ଯୁଦ୍ଧରେ ହାତ ଛାଡ଼ିଦେଲା ନାଟୋ। ରାଗରେ ଜର୍ଜରିତ ଡୋନାଲ୍ଡ ଟ୍ରମ୍ପ ନାଟୋ ଛାଡ଼ିବା ନେଇ ଦେଲେ ସଙ୍କେତ। କହିଲେ, ଯୁଦ୍ଧ ଶେଷ ପରେ ନେବି ବଡ଼ ଆକ୍ସନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ସଂଗଠନ ନାଟୋରୁ ଓହରି ଯାଇପାରେ ଆମେରିକା। ଖୋଲାଖୋଲି ଭାବେ ଏଭଳି ସଙ୍କେତ ଦେଇଛନ୍ତି ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ଦିନ ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ ନାଟୋ ଏବଂ ଆମେରିକା ମଧ୍ୟରେ ସମ୍ପର୍କର ସମୀକ୍ଷା କରିବା ବିଷୟରେ କହିଥିଲେ। ତେଣୁ ଆମେରିକା ଏବେ ନାଟୋ ଛାଡ଼ିବାକୁ ଗୁରୁତ୍ୱର ସହ ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ 32ଟି ଦେଶର ସାମରିକ ସଂଗଠନ ନାଟୋରେ ସବୁଠାରୁ ଶକ୍ତିଶାଳୀ ସହଯୋଗୀ ଥିଲା ଆମେରିକା। ହେଲେ ଇରାନ ଯୁଦ୍ଧରେ ଆମେରିକାକୁ ସମର୍ଥନ କରିବାକୁ କୌଣସି ନାଟୋ ସହଯୋଗୀ ନ ଆସିବାରୁ ଟ୍ରମ୍ପ ଏବେ ନାଟୋ ଛାଡ଼ିବାକୁ କହିଲେଣି। ଏପରିକି ଇରାନ ଯୁଦ୍ଧ ପରେ ସେ ଏନେଇ ବଡ଼ ନିଷ୍ପତ୍ତି ନେବେ ବୋଲି ସିଧା ସିଧା କହିଛନ୍ତି। ଡେଲି ଟେଲିଗ୍ରାଫକୁ ଏକ ସାକ୍ଷାତକାର ଦେଇ ନାଟୋ ସହ ସମ୍ପର୍କ ବିଷୟରେ ଟ୍ରମ୍ପ ଖୋଲାଖୋଲି ନିଜ ମତ ରଖିଛନ୍ତି। ସେ କହିଛନ୍ତି, ମୁଁ ଗମ୍ଭୀରତାର ସହିତ ନାଟୋ ଛାଡ଼ିବାକୁ ଚିନ୍ତା କରୁଛି। ଇରାନ ଯୁଦ୍ଧ ଶେଷ ହେବା ପରେ ମୁଁ ଏ ବିଷୟରେ ନିଷ୍ପତ୍ତି ନେବି। ମୁଁ କେବେ ନାଟୋକୁ ପସନ୍ଦ କରିନଥିଲି। ମୁଁ ଏହାକୁ ଛାଡ଼ିବାକୁ ଗମ୍ଭୀରତାର ସହିତ ବିଚାର କରୁଛି। ଏହା ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ସାକ୍ଷାତକାରରେ ରାଷ୍ଟ୍ରପତି ଟ୍ରମ୍ପ ଆହୁରି କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ଆମେରିକାର ଯୁଦ୍ଧ ନଥିଲା, ଏହା ୟୁରୋପର ଯୁଦ୍ଧ ଥିଲା। ତଥାପି ଆମେରିକା ୟୁକ୍ରେନକୁ ସମର୍ଥନ କରିଥିଲା। ଆମେ ସେଠାରେ ଥିଲୁ, କିନ୍ତୁ ଯେତେବେଳେ ଆମର ପାଳି ଆସିଲା, ସମସ୍ତେ ଏକପାଖିଆ ହୋଇଗଲେ। ସମସ୍ତେ ଆମକୁ ସେଠାରେ ଛାଡ଼ିଦେଲେ। ଏହି ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଦାହରଣ ଦେଇ ଟ୍ରମ୍ପ ନାଟୋକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପୁଟିନ ମଧ୍ୟ ଏହି ସଂଗଠନର ଶକ୍ତି ଜାଣନ୍ତି, ସେଥିପାଇଁ ରୁଷ ଏହାକୁ ଗମ୍ଭୀରତାର ସହିତ ନେଉନାହିଁ। ଖାଲି ସେତିକି ନୁହେଁ, ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ବ୍ରିଟେନର ନୌସେନା ନାହିଁ, ଏହା ବହୁତ ପୁରୁଣା। ବ୍ରିଟିଶ ପ୍ରଧାନମନ୍ତ୍ରୀ କେବଳ ଶକ୍ତି ସଞ୍ଚୟ କରିବା ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ଏଥିରୁ କିଛି ହେବ ନାହିଁ। ମୁଁ ଏବେ ସେମାନଙ୍କୁ କୌଣସି ପରାମର୍ଶ ଦେବି ନାହିଁ। ସେମାନେ ଯାହା ଚାହିଁବେ ତାହା କରନ୍ତୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ନାଟୋକୁ ଏକ କାଗଜ ବାଘ ବୋଲି କହିସାରିଛନ୍ତି। ସେପଟେ ଟ୍ରମ୍ପଙ୍କ ଏଭଳି ବୟାନର କଡ଼ା ଜବାବ ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ସେ କହିଛନ୍ତି, ଏହା ଆମର ଯୁଦ୍ଧ ନୁହେଁ। ଷ୍ଟାରମରଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀ ଭାବରେ ମୁଁ ମୋ ଦେଶର ଲୋକଙ୍କ ବିଷୟରେ ଚିନ୍ତା କରିବି। ମୁଁ ମୋ ଲୋକଙ୍କୁ ଏପରି ଯୁଦ୍ଧରେ ଟାଣି ନେବାକୁ ଚାହିଁବି ନାହିଁ, ଯାହା ସହିତ ଆମର କୌଣସି ସମ୍ପର୍କ ନାହିଁ। ତେବେ ଖାଲି ବ୍ରିଟେନ ନୁହେଁ, ଏହି ଯୁଦ୍ଧରେ ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀ ପରି ନାଟୋ ସଦସ୍ୟ ରାଷ୍ଟ୍ରମାନେ ବି ଆମେରିକାକୁ ଆଘାତ ଦେଇଛନ୍ତି। ଏହି ଦେଶଗୁଡ଼ିକ ଯୁଦ୍ଧରୁ ନିଜକୁ ଦୂରେଇ ରଖିବା ସହ ଏହାକୁ ଇସ୍ରାଏଲର ଯୁଦ୍ଧ ବୋଲି କହିଛନ୍ତି। ତେଣୁ ଆମେରିକା ଏବେ ନାଟୋ ଛାଡ଼ିବାକୁ ଗମ୍ଭୀରତାର ସହ ବିଚାର କରୁଥିବା ସ୍ପଷ୍ଟ ହୋଇଯାଇଛି। Bureau report, Argus digital.